ଗତ 26 ତାରିଖର ଯେଉଁ ମଙ୍ଗଳାବାଗରେ ଗୋଟେ ଚିଟିଂ ଏଫଆଇଆର୍ ହେଇଥିଲା, ତାପରେ ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଇନଭେଷ୍ଟିଗେସନରେ ଜଣେ ଠକ ତାନ୍ତ୍ରିକକୁ, ତାକୁ ନିଜକୁ ନିଜ ପରିଚୟ ଦେଇ ଯେଉଁ ଲୋକଙ୍କୁ ଠକିଥିଲା, ତାକୁ ଆମେ ଗିରଫ କରିଥିଲୁ। ଏବଂ ସେ ଗିରଫ କରିବା ସମୟରେ ଆମେ ବହୁ ସମ୍ପତ୍ତି ମଧ୍ୟ ତା'ର ଜବତ କରାଯାଇଥିଲା, ଯେଉଁଟା ଏଇ ଲୋକକୁ ଠକିକି ସେ ପଇସାରୁ ସେ ସମ୍ପତ୍ତି ଗୁଡ଼ାକ କରିଥିଲା। ସେଇ ସମୟରେ ଆମେ ଆପଣମାନଙ୍କୁ ଅନୁରୋଧ କରିଥିଲୁ ଯେ, ଆପଣମାନଙ୍କ ଜରିଆରେ, ଆପଣଙ୍କ ମାଧ୍ୟମରେ ଅନୁରୋଧ କରିଥିଲୁ ସମସ୍ତ ଜନସାଧାରଣଙ୍କୁ ଯେ ଆଉ ଯଦି କିଏ ଠକାମିର ଶିକାର ଏମିତି ହୁଏ, ତାହେଲେ ଆସିକିରି ଆମକୁ ରିପୋର୍ଟ କରନ୍ତୁ, ଆମେ ତା'ର ମଧ୍ୟ ତଦନ୍ତ କରିବୁ। କାରଣ ଆମ ପାଖରେ ଯାହା ସ୍ୱଳ୍ପ ସମୟ ଭିତରେ ଆମେ ତାକୁ ପଚରାଉଚରା କରିଥିଲୁ, ଆମର ସନ୍ଦେହ ହୋଇଥିଲା ଏବଂ ଜାଣିବାକୁ ଆମେ ପାଇଥିଲୁ ଯେ ସେ ବହୁ ଲୋକଙ୍କୁ ସେ ଏମିତି ଢଙ୍ଗରେ ଠକିଛି ଏବଂ ତାଙ୍କଠାରୁ ବହୁ ପରିମାଣର ପଇସା ମଧ୍ୟ ସେ ନେଇଛି। ସେହି କ୍ରମରେ ତାପରେ ସେଇ ମଙ୍ଗଳାବାଗ ଥାନାରେ ହିଁ ଆଉ ଦୁଇଟି ଏଫଆଇଆର୍ ରେଜିଷ୍ଟର ହେଲା। ସେଇ ଏଫଆଇଆର୍ ରେଜିଷ୍ଟର ହେଲା ପରେ ଗତକାଲି ଆଉ ଗୋଟେ ଏଫଆଇଆର୍ ରେଜିଷ୍ଟର ହେଇଛି ସଦର ଥାନାରେ। ସେଠି ବି ଜଣେକ କମ୍ପ୍ଲେନେଣ୍ଟ ସେ ଅଭିଯୋଗ କରିଛନ୍ତି ଯେ ତାଙ୍କୁ ମଧ୍ୟ ସେ 10 ଲକ୍ଷ ଟଙ୍କାର ଠକେଇ ହେଇଛି ତାଙ୍କ ସହିତ। ସେ ତାଙ୍କୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ମଧ୍ୟ କିଛି ପଇସା କରିଛନ୍ତି। ସେଇ ସଂକ୍ରାନ୍ତରେ ଆମକୁ ପ୍ରମାଣ ମିଳିଛି। ତ ଆମେ ଏଇ କେସ୍ର ମଧ୍ୟ ଇନଭେଷ୍ଟିଗେସନ୍ କରିବୁ ଏବଂ ତାକୁ ଯେମିତି ଆଇନର ପ୍ରାବଧାନ ଅଛି, ଲିଗାଲ ପ୍ରୋସିଜିଓର ଅଛି, ତାକୁ ଆମେ ରିମାଣ୍ଡ ଦେବୁ।
ସାର୍, ରିମାଣ୍ଡ ଆଣିବା ପାଇଁ ଆପ୍ଲାଏ ହେଇଛି ବା ହବ କ'ଣ ଚିନ୍ତା?
ହଁ, ଆମେ ନିର୍ଦ୍ଦେଶ ଦିଆହେଇଛି ଆଇଆଇସି ମଙ୍ଗଳାବାଗକୁ ଯେ ସେ ରିମାଣ୍ଡରେ ସେଇ ଅଭିଯୁକ୍ତକୁ ଆଣିବେ। ଯେହେତୁ ବହୁତ ଗୁଡ଼ାଏ କେସ୍ ରେଜିଷ୍ଟ୍ରେସନ୍ ହେଲାଣି, ସେ ପ୍ରଥମେ ରିମାଣ୍ଡରେ ଆଣିବେ। ଅନ୍ୟାନ୍ୟ ଥାନା ଯେଉଁଠି ଆମର ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେବ, ସେମାନେ ମଧ୍ୟ ତାକୁ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆପ୍ଲାଏ ପ୍ରେୟାର କରିବେ। ତ ଦେଖାଯାଉ, ଆମେ ପୁନର୍ବାର ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ ଯେ ଯେକୌଣସି ବ୍ୟକ୍ତି ଯଦି ଠକାମିର ଶିକାର ହେଇଛନ୍ତି, ତାହେଲେ ୟାକୁ ଆସିକିରି ଅଭିଯୋଗ କରନ୍ତୁ। ଆମେ ଏଫଆଇଆର୍ ରେଜିଷ୍ଟ୍ରେସନ୍ କରି ତା'ର ଇନଭେଷ୍ଟିଗେସନ୍ କରିବୁ। ଆଉ କିଛି କିଛି ଲୋକ ଚିହ୍ନଟ କରାହେଇଛନ୍ତି ଯିଏ ୟାକୁ ସହଯୋଗ କରୁଥିଲେ, କିନ୍ତୁ ତାକୁ ମଧ୍ୟ ଆମେ ଚିହ୍ନଟ କରିଛୁ। ସେ ଲୋକମାନଙ୍କୁ, ସେମାନଙ୍କୁ ମଧ୍ୟ ଆମେ ଆମ ନଜରରେ ରଖିଛୁ। ଦରକାର ପଡ଼ିଲେ ତାଙ୍କୁ ମଧ୍ୟ ଗିରଫ କରାଯିବ। କିନ୍ତୁ ଇଏ ଯେଉଁ ଠକେଇ କରିଥିଲା, ଇଏ ଗୋଟେ ଲୋକ ଠକୁଥିଲା, ତାକୁ ସହଯୋଗୀ, ତାର ସହଯୋଗୀ କିଛି ଲୋକ ଅଛନ୍ତି, ତାଙ୍କୁ ଆମେ ଚିହ୍ନଟ କରିସାରିଛୁ। ନାଇଁ, ଏ ଯାବତ କ୍ରିମିନାଲ ରେକର୍ଡ଼ସ୍ ନାହିଁ। ଗୋଟେ କେସ୍ରେ ସେ ଫରୱାର୍ଡ଼ ହେଇଥିଲା ଆଗରୁ। ଗୋଟେ କେସ୍ରେ ଫରୱାର୍ଡ଼ ହେଇଥିଲା ସେ ହାର୍ବରିଂ ଅଫ୍ କ୍ରିମିନାଲ୍ସ, ଗୋଟେ କ୍ରିମିନାଲକୁ ସେ ପାଖରେ ରଖିଥିଲା ବୋଲି ଯାହା ଫରୱାର୍ଡ଼ ହେଲା, ଯାହା ଆମେ ଜାଣିବାକୁ ପାଇଛୁ। କିନ୍ତୁ ତାପରେ ଆଉ କୌଣସି କ୍ରିମିନାଲ ରେକର୍ଡ଼ ଏବେ ଯାବତ ଆମର ହସ୍ତଗତ ହେଇନାହିଁ। ଆମେ ସମସ୍ତଙ୍କୁ କହିଛୁ ଯେ ଏଇ ବ୍ୟକ୍ତି, ଜନୈକ ବ୍ୟକ୍ତିର ଯଦି କିଛି ଅପରାଧିକ ପୃଷ୍ଠଭୂମି ଅଛି, ତାହେଲେ ଆମକୁ ଜଣାଇବା ପାଇଁ। ହଁ, ଆମର ସନ୍ଦେହ ସେଇଦିନ ଏକା ହେଇଥିଲା ଯେ ଇଏ ଗୋଟେ ବହୁତ ପରିମାଣରେ ବହୁତ ଲୋକଙ୍କୁ ଇଏ ଠକିଛି। କିନ୍ତୁ ଯେହେତୁ ଆମେ ଇମିଡ଼ିଏଟଲି କୋର୍ଟରେ ପ୍ରଡ୍ୟୁସ୍ କରିବାର ଥିଲା, କିଛି କିଛି ତଥ୍ୟ ଆମର ହସ୍ତଗତ ହେଇଛି। ମୁଁ ଆପଣଙ୍କୁ ଯେହେତୁ କହିଲି ଯେ ଆମେ ନିର୍ଦ୍ଦେଶ ଦେଇଛୁ କନସର୍ଣ୍ଣ ପୋଲିସ ଷ୍ଟେସନ ର ଆଇଆଇସି ମାନଙ୍କୁ, ସେମାନେ କୋର୍ଟ ମାଧ୍ୟମରେ ତାର ପୋଲିସ ରିମାଣ୍ଡ ପାଇଁ କୋର୍ଟରେ ପ୍ରାର୍ଥନା କରିବେ। ଆମ ପାଖକୁ ସେ ଆମର କଷ୍ଟଡ଼ିକୁ ପୁନର୍ବାର ଆସିଲା ପରେ ଆମେ ଚେଷ୍ଟା କରିବୁ କିଛି କିଛି ତଥ୍ୟ ତା ପାଖରୁ ବାହାର କରିବା ପାଇଁ। ତ ସମ୍ପୂର୍ଣ୍ଣ ଭାବରେ ସେ କେତେ ଲୋକକୁ ଠକିଛି, କେତେ ପରିମାଣର ପଇସା ସେ ଠକିକିରି ଆତ୍ମସାତ କରିଛି, ଏସବୁ ଜିନିଷ ଗୋଟେ ଡିଟେଲ ତାକୁ ପଚରା ଉଚରା କଲା ପରେ ଜଣାପଡ଼ିବ। ଦେଖନ୍ତୁ, ଆମେ ପ୍ରଥମ ଦିନରେ ହିଁ କହିଥିଲୁ ଯେ ଗୋଟେ ଫାଇନାନ୍ସିଆଲ ଇନଭେଷ୍ଟିଗେସନ୍ ଆମେ କରିବୁ। ଇମିଡ଼ିଏଟଲି ତା'ର ଯେତେ ଆମ ଦ୍ୱାରା ଆମେ ଆଇଡେଣ୍ଟିଫାଏ କରିପାରିଲୁ, ତା'ର ବ୍ୟାଙ୍କ ଆକାଉଣ୍ଟ ଗୁଡ଼ାକ ସବୁ ଫ୍ରିଜ୍ କରାହେଇଛି। ତାର ଗୋଟେ ଡିମ୍ୟାଟ୍ ଆକାଉଣ୍ଟ ଥିଲା, ଯେଉଁଠି ସେ ସେୟାର ମାର୍କେଟରେ ଟ୍ରେଡ଼ିଂ ମଧ୍ୟ କିଛି ପଇସା ବିନିଯୋଗ କରିଥିଲା, ତାକୁ ମଧ୍ୟ ଫ୍ରିଜ୍ କରିବା ପାଇଁ ରିକ୍ୱେଷ୍ଟ ଦିଆହେଇଛି। ତ ଏମିତି ତାର ଫାଇନାନ୍ସିଆଲ ଇନଭେଷ୍ଟିଗେସନର ମଧ୍ୟ ପୋଲିସ ଠିକ୍ଠାକ୍ କରୁଛି ଏବଂ ତାର ଠିକ୍ ଦିଗରେ ଯାଉଛି।
ସାର୍, କେତେଟା ଆକାଉଣ୍ଟ ଫ୍ରିଜ୍ ହେଇଛି ସେମିତି କିଛି ଟେଣ୍ଟେଟିଭଲି?
ଆମେ ଆପଣଙ୍କୁ ଜଣେଇବୁ, ଆମେ ଆପଣଙ୍କୁ ଡିଟେଲ୍ସ। ଏବେ ଯେହେତୁ ଇନଭେଷ୍ଟିଗେସନ୍ ଆମେ କରୁଛୁ, କିଛି କିଛି ତଥ୍ୟ ଆମେ ତାକୁ କମ୍ପାଇଲେସନ୍ କଲା ପରେ ଆପଣମାନଙ୍କୁ ଜଣାଇବୁ।
ଶେଷ ପ୍ରଶ୍ନ, ଗୋଟେ ଆଲିସାନ ଜୀବନଯାପନ ସାର୍, ଅୟସପୂର୍ଣ୍ଣ ବିଳାସପୂର୍ଣ୍ଣ ଜୀବନଯାପନ ବିତାଉଥିଲା ଠକେଇ
ଠକେଇ ଟଙ୍କାରେ ଗାଡ଼ି କିଣୁଥିଲା, ଘର।
ହଁ, ଆପଣମାନେ ଦେଖିଲେ ଯେ ତାର ଦୁଇଟି ବହୁତ ମୂଲ୍ୟବାନ ଗାଡ଼ି ଜବତ କରାହେଇଥିଲା। ତତ୍ସଙ୍ଗେ ସଙ୍ଗେ ତାର ସେ ବିଜନେସ୍ରେ ମଧ୍ୟ ଏଇଟା ବିନିଯୋଗ କରିଛି ବୋଲିକିରି ଯାହା ଆମକୁ କହୁଥିଲା। ତ ଠକେଇ ପଇସାରେ ହିଁ ସେ ଏତେ ଦୂର ସମସ୍ତଙ୍କର ସେ ଫଣ୍ଡ ୟୁଜ୍ କରିକିରି ଇଏ କରିଥିଲା। ନାଇଁ, ମୁଁ ତାର ଏଇଟା ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ ବି ଅଛି। ଆପଣ ଗୋଟେ ଭଦ୍ରକରୁ ଗୋଟେ ଏଫଆଇଆର୍ ହେଇଛି। ଆମେ ଜାଣିବାକୁ ପାଇଛୁ ଗୋଟେ ଆହୁରି ଅନ୍ୟାନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ସେ ଠକିଛି, ଠକାମିର ଲୋକ ତାର ଠକାମିର ଶିକାର ହେଇଛନ୍ତି। ତ ଏସବୁ ଗୋଟେ ଇଣ୍ଟର ଡିଷ୍ଟ୍ରିକ୍ଟ କାମ ଇଏ କରୁଥିଲା। କିନ୍ତୁ ଏବେ ଆସିଲେ ପୁଣି ପୁନର୍ବାର ଜଣାପଡ଼ିବ ଯେ ସେ ବାହାରେ, ରାଜ୍ୟ ବାହାରେ ମଧ୍ୟ ଯାଇକରି ଏ ପ୍ରକାର କାମ କରୁଥିଲା ନା କେବଳ ଓଡ଼ିଶାରେ ସୀମିତ ରହି। ଏବେ ତାକୁ ଆମେ କଷ୍ଟଡ଼ିରେ ନେଲା ପରେ, ତାକୁ ଡିଟେଲ ପଚରାଉଚରା କଲା ପରେ ଆମେ ବହୁତ ଗୁଡ଼ା ତଥ୍ୟ ଜାଣିପାରିବୁ ବୋଲିକି ମୁଁ ଯାହା ଭାବୁଛି।